ପୁଣି ଖଟିଆରେ ବୁହାହେଲେ ପ୍ରସୂତି। ରାସ୍ତା ନଥିବାରୁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ବାଧ୍ୟହୋଇ ପ୍ରସୂତିଙ୍କୁ ଖଟିଆରେ ୨ କିଲୋମିଟର ବୋହିନେଲେ ଲୋକେ। ସେଠାରୁ ୧୫ କିଲୋମିଟର ଦୂର କେନ୍ଦୁଝର ଜିଲ୍ଲା ବାଂଶପାଳ ଡାକ୍ତରଖାନାରେ ପ୍ରସୂତିଙ୍କୁ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ପାଲଲହଡ଼ା ବ୍ଲକ ନଗିରା ପଞ୍ଚାୟତ ନମଗାଁ ସାହିର ଦୁର୍ଗା ସଏଙ୍କ ସ୍ତ୍ରୀ ସମ୍ଭାରୀ ମୁଣ୍ଡାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ୨ କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସ। ୟାର ଭିତରେ ସମ୍ଭାରଙ୍କ ପ୍ରସବ ହୋଇଥିଲା ଆଉ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ୟା ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଜଟିଳ ହୋଇଥିଲା। ତେବେ ପରିବାର ଲୋକେ ତୁରନ୍ତ ଏକ ଖଟିଆରେ ଆମ୍ବୁଲାନ୍ସ ଯାଇ ବୋହି ନେଇଥିଲେ। ଏହାପରେ ସେଠାରୁ ୧୫ କିଲୋମିଟର ଦୂରରେ ଥିବା ବାଂଶପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ସୂଚନା ମିଳିଛି। ପୁଣି ଖଟିଆରେ ବୁହାହେଲେ ପ୍ରସୂତି। ରାସ୍ତା ନଥିବାରୁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ବାଧ୍ୟହୋଇ ପ୍ରସୂତିଙ୍କୁ ଖଟିଆରେ ୨ କିଲୋମିଟର ବୋହିନେଲେ ଲୋକେ। ସେଠାରୁ ୧୫ କିଲୋମିଟର ଦୂର କେନ୍ଦୁଝର ଜିଲ୍ଲା ବାଂଶପାଳ ଡାକ୍ତରଖାନାରେ ପ୍ରସୂତିଙ୍କୁ ଭର୍ତ୍ତି କରାଯାଇଥିଲା। ସୂଚନା ଅନୁଯାୟୀ, ପାଲଲହଡ଼ା ବ୍ଲକ ନଗିରା ପଞ୍ଚାୟତ ନମଗାଁ ସାହିର ଦୁର୍ଗା ସଏଙ୍କ ସ୍ତ୍ରୀ ସମ୍ଭାରୀ ମୁଣ୍ଡାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଡକାଯାଇଥିଲା। ହେଲେ ଗାଁକୁ ରାସ୍ତା ନଥିବାରୁ ୨ କିଲୋମିଟର ଦୂରରେ ଅଟକି ରହିଥିଲା ଆମ୍ବୁଲାନ୍ସ। ୟାର ଭିତରେ ସମ୍ଭାରଙ୍କ ପ୍ରସବ ହୋଇଥିଲା ଆଉ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। କିନ୍ତୁ ୟା ଭିତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଜଟିଳ ହୋଇଥିଲା। ତେବେ ପରିବାର ଲୋକେ ତୁରନ୍ତ ଏକ ଖଟିଆରେ ଆମ୍ବୁଲାନ୍ସ ଯାଇ ବୋହି ନେଇଥିଲେ। ଏହାପରେ ସେଠାରୁ ୧୫ କିଲୋମିଟର ଦୂରରେ ଥିବା ବାଂଶପାଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତରଖାନାରେ ଉଭୟ ମା ଓ ଶିଶୁ ସୁସ୍ଥ ଥିବା ସୂଚନା ମିଳିଛି।